ଆଜି ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ଡକ୍ଟର ମୃଦୁଲା ଠାକୁର ପ୍ରଧାନ ଯୁଯୋମୁରା ବ୍ଲକ ଡଙ୍ଗରପଡ଼ା ଯିବା ବାଟରେ ପଡ଼ିଆବାହାଲ, ବେତରପଡ଼ା ଏବଂ କଦଲୀମୁଣ୍ଡାଠାରେ ସମ୍ବର୍ଦ୍ଧିତ ହୋଇ ଜନସମ୍ପର୍କ ରକ୍ଷା କରି ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଡଙ୍ଗରପଡ଼ାଠାରେ ବାହାମ ସରପଞ୍ଚ ସରସ୍ୱତୀ ଭୂଷାଗରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଶାଳ ମହିଳା ସମାବେଶରେ ମୁଖ୍ୟ ଅତିଥି ଡକ୍ଟର ମୃଦୁଲା ଠାକୁର ପ୍ରଧାନ, ସମ୍ମାନିତ ଅତିଥି ଦେବେନ୍ଦ୍ର ମହାପାତ୍ର, ବିଧାନସଭା ପ୍ରଭାରୀ ଅର୍ଜୁନ ପଟେଲ, ସମ୍ମାନିତ ଅତିଥି ସ୍ଥାନୀୟ ବିଜେପି ମଣ୍ଡଳ ସଭାପତି ବିନୋଦ ମେହେର, ଜିଲ୍ଲା ସମ୍ପାଦକ ପ୍ରମୋଦ ମିଶ୍ର, ମଣ୍ଡଳ ମହିଳା ମୋର୍ଚ୍ଚା ସଭାପତି ବନିତା ଓରାମ, ପୂର୍ବତନ ଜିଲ୍ଲା ପରିଷଦ ଅମୂଲ୍ୟା ସାହୁ, ଜିଲ୍ଲା ପରିଷଦ ପ୍ରାର୍ଥିନୀ ଟିକି ପ୍ରଧାନ, ସମ୍ପାଦକ ଗୋକୁଳାନନ୍ଦ ସାହୁ, ନରେଶ ପ୍ରଧାନ ମଞ୍ଚାସୀନ ଥିଲେ। ସଭାରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦରେ ସୂଚନା ଦେଇ ଅଞ୍ଚଳବାସୀ ଏହାର ସୁଯୋଗ ନେବାକୁ ଉଦ୍ବୋଧନ ଦେବା ସହିତ ଆଗାମୀ ନିର୍ବାଚନରେ ବିଜେପିକୁ ବହୁ ଜନମତ ଦେଇ ଜିତାଇବାକୁ ନିବେଦନ କରିଥିଲେ। ଗତ 6 ତାରିଖ ପଡ଼ିଆବାହାଲ ମହିଳା ଦିବସ ଅବସରରେ ଅନୁଷ୍ଠିତ ପ୍ରତିଯୋଗିତାର କୃତି ମହିଳାମାନଙ୍କୁ ଏହି ସଭାରେ ପୁରସ୍କୃତ କରାଯାଇଥିଲା। ଯୋଗ୍ୟ ମହିଳାଙ୍କୁ ସମ୍ମାନ ଜଣାଇ ନିଜର ଓ ଅଞ୍ଚଳର ମାନ ବଢ଼ାଇବା ପାଇଁ ସଭାରେ ଉଦ୍ବୋଧନ ଦେଇଥିଲେ। ଡଙ୍ଗରପଡ଼ା ଗ୍ରାମବାସୀଙ୍କ ସହିତ ବହୁ କର୍ମୀ ସଭା ପରିଚାଳନାରେ ସହଯୋଗ କରିଥିଲେ।
ଦେଶ ଯାକେ ଆମ ଦେଶର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ଅଛନ୍ତି ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କ ଦ୍ୱାରା କରାଯାଇଥିବା ମହିଳା ଆଧାରିତ ଯେତେ ବି ଯୋଜନା ଅଛି, ସେଇ ବିଷୟରେ ଭାରତୀୟ ଜନତା ପାର୍ଟି ତରଫରୁ ପୁରା ଭାରତବର୍ଷରେ ନାରୀ ଶକ୍ତି ବନ୍ଦନ କରିକିନା କାର୍ଯ୍ୟକ୍ରମ ହେଉଛି। ଏଇ କାର୍ଯ୍ୟକ୍ରମର ରୂପରେଖା ଯେତେବେଳେ ବି ତିଆରି ହେଲା, ତାର କେନ୍ଦ୍ରବିନ୍ଦୁ ମହିଳା ଥିଲେ ଆଉ ମହିଳା ହିଁ ଅଛନ୍ତି। ଏଥିପାଇଁ ପୁରା ଦେଶରେ, ଆମ ପ୍ରଦେଶରେ ବି ଆଉ ଏଇ ଅଞ୍ଚଳରେ, ଏଇ ବିଧାନସଭାରେ, ପଡ଼ିଆବାହାଲ ଅଞ୍ଚଳରେ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇଟାରେ ବହୁତ ବିପୁଳ ସଂଖ୍ୟାରେ ମା ଭଉଣୀମାନେ ଆସିଥିଲେ ଆଉ ସେମାନଙ୍କୁ କେନ୍ଦ୍ର ସରକାରର ମହିଳା ଆଧାରିତ ଯେତେ ବି ଯୋଜନା ଅଛି, ସେ ବିଷୟରେ ଏଠି ଅବଗତ କରାଗଲା। ଫଣ୍ଡ ଷ୍ଟେଟ୍ ରୂପାନ୍ତରୀକରଣ କରିପାରିବେନି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ଅଛି, ସେ ଡାଇରେକ୍ଟ କେନ୍ଦ୍ର ସରକାର 52 ଲକ୍ଷ ଦେଇ ସାରିଛି। ଏବେ ଆଉ ଥରେ ସେଇଟା ଖୋଲିଛି, ଆଉ ଥରେ ସେମାନେ ମାଆମାନଙ୍କୁ ଯେଉଁମାନେ ମୁଫ୍ତ ଗ୍ୟାସ୍ କନେକ୍ସନ୍ ପାଇବା କଥା, ସେମାନେ ପାଉଛନ୍ତି। ଜନଧନ ଯୋଜନାରେ ଯେଉଁଟା ଖାତା ଖୋଲିବାର ଥିଲା ଭାରତ ସରକାରର, ସେଇଟା ଖୋଲିଲା। କିଛି କିଛି ଯୋଜନା ଯେମିତି ହର ଘର ନଲ ସେ ଜଲ ଯୋଜନାରେ ମୁଁ ଦେଖୁଛି ସବୁଆଡ଼େ ବସୁଧାର ଗୋଟେ ବସୁଧାର ବହୁତ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ବଟ୍ ଗୁଡ଼େ ଗାଁରେ ଗଲାବେଳକୁ ମା ଭଉଣୀମାନଙ୍କର ଆପତ୍ତି ରହୁଛି ଯେ ଆମ ଗାଁରେ ପାଣି ନାହିଁ, ପେୟଜଳର ଏଇ ଅଞ୍ଚଳରେ ବହୁତ ବଡ଼ ଅସୁବିଧା ଅଛି, ଯାହା ପାଇଁ ଭାରତ ସରକାର ଚିନ୍ତା କରିଛନ୍ତି। ପୁରା ଦେଶରେ ମୋଦିଜୀ 2-3 ବର୍ଷ ତଳେ, 2 ବର୍ଷ ତଳେ ହିଁ କହିଥିଲେ ଲାଲକିଲ୍ଲାରୁ ଯେ ହର ଘର ନଲ ସେ ଜଲ, ଶୁଦ୍ଧ ପେୟଜଳ ମୋ ଦେଶର ନାଗରିକମାନଙ୍କ ପାଇଁ ମୁହୈୟା କରାଇବାଟା ମୋ ସରକାର ସେଇଟା ପାଇଁ ପ୍ରତିବଦ୍ଧ ଅଛି, ଆଜି ବି ଅଛି। ଆମେ ସେଇଟା ପାଇଁ ଫଣ୍ଡ ବି ପଠାଉଛୁ। ଗୁଡ଼େ ଫଣ୍ଡଟା ଏଠି କେଉଁ ଭଳିଆ ଭାବରେ ଉପଯୋଗ କରାଯାଉଛି, ସେଇଟା ଉପରେ ଟିକେ ଆପତ୍ତି ଲୋକମାନେ କହୁଛନ୍ତି, ମୁଁ କହୁନି। ଆମେ ବୁଲିଲା ବେଳକୁ ଯେତେବେଳେ ମହିଳାମାନଙ୍କ ସାଙ୍ଗରେ ସମ୍ପର୍କରେ ଆସୁଛୁ କି ଯେଉଁ ଯେଉଁ ଗାଁକୁ ଯାଉଛୁ, ସେଠି ପାଣି ମିଳିନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନାହିଁ। ବଟ୍ ମୋ ପାଖରେ ତଥ୍ୟ ଅଛି ଯେ 5 ଲକ୍ଷ ଘର କେନ୍ଦ୍ର ସରକାରକୁ ଫେରସ୍ତ ହେଇକି ଗଲା, ଓଡ଼ିଶା ସରକାର ଦେଇପାରିଲା ନାହିଁ, 5 ଲକ୍ଷ ଘର ୱାପିସ ଗଲା। ପର ତଳେ ଯେତେବେଳେ ବୁଲୁଛୁ, ମା ଭଉଣୀମାନେ, ମା ମାନେ ତାଙ୍କ ପାଖରେ ପକ୍କା ଘର ନାହିଁ। ତ ଏଇଭଳିଆ ଯୋଜନାର କିଛି ଜିନିଷର ରୂପାନ୍ତରୀକରଣ ହେଇଯାଉଛି। ଆଗ ସେଇ ଘରଟାର ବିଜୁ ପକ୍କା ଘର ନାଁ ରଖି ଦିଆହେଇଥିଲା। କୋର୍ଟ କଚେରୀରେ କେସ୍ ଲଢ଼ିଲା ପରେ ଯେତେବେଳେ ଆମେ ଆଗକୁ ଯାଉଛୁ, ସେମିତି ଗୋଟେ ଏଠି ଗୋଟେ ମନ୍ତ୍ରାଳୟ ହେଇଛି, ଗୋଟେ ବିଭାଗ ହେଇଛି 5T। Odisha ପ୍ରଦେଶ ସରକାର କିଛି କରୁନି, ଯାହା କରୁଛି 5T କରୁଛି। ତ ସେଇଗୁଡ଼ାକୁ ନେଇକି ଲୋକମାନଙ୍କର ଆପତ୍ତି ଅଛି। ମୋର ଆପତ୍ତି ମୁଁ କହୁନି, ମୁଁ ତ ଯୋଉଟା ତଳର ସଂଗ୍ରହ ହେଇକି ଆସୁଛି ତଥ୍ୟ, ସେଇ ଆଧାରରେ ମୁଁ ଆଜି ଏଠି କଥା କହିଲି। ଧନ୍ୟବାଦ।
Bureau report, Ground News 7।